ଆଉ ତମ ଗାଁର କେତେ ମାନଙ୍କ ଅଛନ୍ତି ଏ କହ ଭାଇ।
ଇନ୍ସପେକ୍ଟର,
ସାର୍, ସାର୍।
ନ କରି ନ କରି ବହୁତ ବଡ ଭୁଲଟା କରିଦେଲୁ ରେ। ତତେ ବହୁତ ମହଙ୍ଗା।
ଏ ଇନ୍ସପେକ୍ଟର, ତୋର ଏତେ ବଡ ସାହସ, ଥାନା ଭିତରେ ମୋ ଲୋକକୁ ତୁ ମାରିପାରିଲୁ?
ଆବେ ସାହସଟା ମୋ ନୁହେଁ।
ତୋ ସାହସକୁ ମୁଁ ମାନିବାକୁ ପଡିବ ରେ ଇନ୍ସପେକ୍ଟର।
ଆବେ ସାହସଟା ମୋ ନୁହେଁ, ସାହସଟା ହଉଛି ଏ ବର୍ଦ୍ଦିର।
ମାରିଦେଲା ରେ, ଦେଲା ରେ।
ତମ ଭଳି କେତେକ କ୍ରିମିନାଲ ପାଇଁ ଏ ସହରଟା ଅଶାନ୍ତ ହଉଛି। ଝିଅ ବୋହୂ ମାନେ ବାହାରକୁ ଯିବା ପାଇଁ ନିରାପଦ ମଣୁନାହାନ୍ତି। କେବଳ ତମରି ମାନଙ୍କ ପାଇଁ ଆଜି ଏ ସମାଜରେ ସବୁ ଅଘଟଣ ଘଟି ଚାଲୁଛି। ଆବେ କହ, ଏ ସବୁ ଲିଡର ତୁ ବୋଧେ?
ତୁ ଠିକ ବୁଝିଛୁ ଇନ୍ସପେକ୍ଟର, ଏଇଟା ହଉଛି ମୋ ଇଲାକା, ମୋ ନିର୍ଦ୍ଦେଶ ଏଠି ସବୁ ଚାଲେ। ଆଉ ଗୋଟେ କଥା ମନେ ରଖ ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର ଘଟଣା ଆଜି ପର୍ଯ୍ୟନ୍ତ ତୋ ଦେହର ମାଡ଼ଟା ଏବେ ବି ମୋ ଛାତିରେ ଜଖମ ହେଇଅଛି। ଶୁଣ, ସେ ମାଡ଼ଟା ମୁଁ ନ ଭୁଲିବା ପର୍ଯ୍ୟନ୍ତ ତତେ ମୁଁ କେବେ ଛାଡ଼ିନି ଇନ୍ସପେକ୍ଟର।
ଆବେ ଗୋଟେ କ୍ରିମିନାଲକୁ ସାହାଯ୍ୟ କରୁଥିବା ଅପରାଧରେ ମୁଁ ତତେ ଆରେଷ୍ଟ କରିପାରେ। Understand? I think you better understand.
ମାରିଦେଲା ରେ, ରେ।
ହଇ ହୋ ପୋଲିସ ବାବୁ, ତମେ ଢିଙ୍କିକି କାଠ ମଣୁଛ। ନ କହି ନ କହି କେତେ କଥା କହିସାରିଲଣି। ଏଇ ନିଅନ୍ତୁ ବେଲ ଅର୍ଡର, ଆଉ ଜହରକୁ ଛାଡ଼ି ଦିଅ।
ଏଥର ଚାଲାକ କରି ତମମାନେ ଖସିଗଲ। ଯଦି ଆଉ କେବେ ପୁନରାବୃତ୍ତି କର, ଅଫିସ କରିଦେବି। ଏଇ ହାରାମଜାଦା, ମୋ ଥାନା ଭିତରେ ପଶି ମୋ ଅଫିସର। ଚାଲ।
ଶୁଣ ଇନ୍ସପେକ୍ଟର, ତୋ କଥାଟା ମୋର ଠିକ ମନେ ରହିଲା।
ମନେ ରହିବ ତ ନିଶ୍ଚୟ।
ଏମିତି ବନେଇ ମାରିଦେବି, ସାରା ଜୀବନ ସାରା ତୁ ମନେ ରଖିବୁ।
ଆରେ ମନେ ରହିବ ତ ନିଶ୍ଚୟ।
ଚାଲ ଜହର।
ଆବେ ହେ ଇନ୍ସପେକ୍ଟର।